ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧ୍ୟୈରୟନ୍ତ। ପ୍ରଭୁ ଆମକୁ ବିଭିନ୍ନ ପଦାର୍ଥ ଦେଇ ପାଳନ କରୁଛନ୍ତି, ଆମକୁ ଅହିତ ମାର୍ଗରୁ ଦୂରେଇ ଦେଇ ହିତ ସାଧନ ପାଇଁ ପ୍ରେରଣା ଦେଉଛନ୍ତି। ତେଣୁ ଆମର ସଖା ଏବଂ ବନ୍ଧୁ ମା ଭଳି ଆମକୁ ଆଦର ଦେଉଛନ୍ତି ଏବଂ ସବୁ ପଦାର୍ଥ ଦେଇଛନ୍ତି। ଏଇଭଳି ପିତା, ମାତା, ସଖା, ବନ୍ଧୁ ସମସ୍ତ ଭୂମିକାରେ ଥିବା ହେ ପ୍ରଭୁ, ଆପଣ ଆମକୁ ସଦ୍ଗୁଣରେ ପୂର୍ଣ୍ଣ କରିଦିଅନ୍ତୁ। ଆମ ଭିତରେ ଥିବା ଦୋଷ ଦୁର୍ବଳତାକୁ ଦୂରେଇ ଦେବାର ପ୍ରେରଣା ଦିଅନ୍ତୁ। ଆମେ ଯେମିତି ଦୋଷ ଦୂର କରି ଆପଣଙ୍କ ମାର୍ଗକୁ ପାଇବାର ଓ ଅନୀତିକୁ ଅତିକ୍ରମଣ କରିବାର ଶକ୍ତି ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ପ୍ରଦାନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମେ এই ପରିଚିତ ଲୋକମାନଙ୍କୁ ନେଇ, ମାନେ ପିଲାମାନଙ୍କୁ ଏବଂ ସେମାନେ ଅଭିଭାବକଙ୍କୁ ନେଇ ଆମର ଉଦ୍ଦେଶ୍ୟ ହେଉଛି, ଆମେ କେତେ ଦିନ ସଂସାରରେ ରହିବା ସେଇଟା ବଡ଼ କଥା ନୁହେଁ, କିପରି ରହିବା ସେଇଟା ବଡ଼ କଥା। କ'ଣ ବୁଝୁଛନ୍ତି ତ? ପିଲାଟି କେତେ ଦିନ ସ୍କୁଲରେ ରହିଲା ସେଇଟା ବଡ଼ କଥା ନା କିପରି ପାଠ ପଢ଼ିକି ଗଲା ସେଇଟା ବଡ଼ କଥା? ସ୍କୁଲ କାନ୍ଥରେ କେଉଁ ପିଲାଙ୍କ ନାଁ ଲେଖା ହେଇଥାଏ?
ମାନେ ଭଲ ପାଠ ପଢ଼ିଥାନ୍ତି।
ସ୍କୁଲ ଅଫିସ ଘରେ କେଉଁ ପିଲାମାନଙ୍କର ସବୁ ଫଟୋ ରହିଥାଏ?
ଯେଉଁମାନେ ଭଲ ପାଠ ପଢ଼ିକି ଭଲ ଉତ୍ତୀର୍ଣ୍ଣ।
ସବୁ ପିଲାଙ୍କ ନାଁ ଥାଏ, ସବୁ ପିଲାଙ୍କ ରେଜିଷ୍ଟର ନାଁ ଥାଏ, ଥାଏ ନା ନାହିଁ? ଯେ ପିଲାଙ୍କ ରେଜିଷ୍ଟ୍ରେସନରେ ସବୁ ପିଲାଙ୍କ ନାଁ ଥାଏ ନା ନାହିଁ? କିନ୍ତୁ କେଉଁ ପିଲାଙ୍କ ଫଟୋ ଟଙ୍ଗା ହେଇଥାଏ? ଯେଉଁମାନେ ଉଚ୍ଚତ କାମ କରନ୍ତି। ତେଣୁ ସଂସାରରେ ବହୁତ ଜନ୍ମ ହେଇଛନ୍ତି, ଜନ୍ମ ହେଉଛନ୍ତି, ଏମିତି ସ୍କୁଲ ଛାଡ଼ନ୍ତି, ଚାଲିଯାଆନ୍ତି। କିନ୍ତୁ ତୁମେ ଟିକେ ଫଟୋ ଟିକେ ତୁମର ଲୋକ ତୁମ ମନେ ରଖିବେ, ତୁମକୁ ଲୋକଙ୍କ ହୃଦୟ ରୂପକ ମୁଣ୍ଡରେ ମସ୍ତିଷ୍କ ଭିତରେ ରହିବ, ତା ପାଇଁ କିଛି ପ୍ରଯତ୍ନ କରୁଛ ନା ଖାଇ ପିଇକି ମରିଯିବା? ଖାଇବା ପିଇବା, ସନ୍ତାନ ସନ୍ତତି, ଆମ ପିଲାମାନେ ଯେମିତି ଜନ୍ମ ଦେଇଥିଲେ ମୁଁ ସେମିତି ପିଲାମାନଙ୍କୁ ଜନ୍ମ ଦେବି, ବାସ୍ ମୁଁ ବୁଢ଼ା ବୁଢ଼ୀ ହେବି, ସିଏ ମୋତେ ମରିଯିବେ, ମୁଁ ବାପର ଶ୍ରାଦ୍ଧ କଲି, ସେ ମୋ ଶ୍ରାଦ୍ଧ କଲେ, ମରିବା କାମ ସରିଲା ନା କ'ଣ? ଏ ତ କଥା ଆଉ କ'ଣ ନା କ'ଣ? କିଛି ଅନ୍ୟମାନେ କରିବା ନା ଯାହା ସବୁ ନିଜ ପାଇଁ କରିବା?
ଅନ୍ୟମାନଙ୍କ ପାଇଁ।
ବେଳ କେଉଁଠି ଅଛି ଆପଣ? ବେଳ କେଉଁଠି ଅଛି ଆପଣଙ୍କୁ? ତ ଆପଣଙ୍କ ନିଜ କଥା ତ ବୁଝିବା ପାଇଁ ବେଳ ନାହିଁ, ଅନ୍ୟମାନଙ୍କ। କେବେ ଠାକୁରଙ୍କ ପାଖରେ କଦଳୀ ନଡ଼ିଆ ଦେଇକି ମାନସିକ କରିଛନ୍ତି ନା, ପ୍ରଭୁ ମୋ ପଡ଼ିଶା ଘର ଲୋକଟା 8 ମାସ 10 ମାସ ହେଲା ଗୋଟେ ପାରାଲିସିସ୍ ରୋଗରେ ପଡ଼ିଛି, ବିଛଣାରେ ପଡ଼ିକି ଛଟପଟ ହେଉଛି, କେବେ ପ୍ରଭୁଙ୍କୁ ଗୋଟେ ନଡ଼ିଆ ଗୋଟେ କଦଳୀ ଡର୍ଜନେ ମାନସିକ କରିଛନ୍ତି ନା, ପ୍ରଭୁ ସେ ପାରାଲିସିସ୍ ରୋଗର ଭଲ ହେଇଯାଉ, ମୁଁ ଗୋଟେ ନଡ଼ିଆ କଦଳୀ ଦେବି? ଦେଇଛନ୍ତି? ହଁ, ନିଜ କଥା ତ ବୁଝତେ ବେଳ ନାହିଁ, ଆଉ ପଡ଼ିଶା କଥା ବୁଝିବ କେତେବେଳେ? ହଁ, କେବେ କହିଛନ୍ତି ନା ପଡ଼ିଶା ଘର ଲୋକଟା ଭଲ ହେଇଯାଉ? ପ୍ରଭୁ ସର୍ବେ ଭବନ୍ତୁ ସୁଖିନ। ପଡ଼ିଶା ଘର ସୁଖ ଚିନ୍ତା କରୁନ, ସମସ୍ତଙ୍କୁ ସୁଖ ଚିନ୍ତା କରୁଛ। କ'ଣ ବୁଝୁଛ ନା କ'ଣ? ବଡ଼ ବଡ଼ କଥା ମୁଖସ୍ଥ କରିଛୁ, ଶୁଆ ଭଳିଆ ବହୁତ ମୁଖସ୍ଥ କରିଛୁ। ଖାଲି କଥା ପଦା ବି ଶ୍ଲୋକ ପଢ଼ିଦେମୁ, ଭାଗବତର ଦୁଇ କଥା ପଢ଼ିଦେମୁ, ସାଙ୍ଗେ ସାଙ୍ଗେ ଲୋକଙ୍କୁ ଉପଦେଶ ଦେଇଦେମୁ। କ'ଣ ଅଛି ମା? କ'ଣ ବୁଝୁଛନ୍ତି ନା? ଏଇ ଛୁଆମାନଙ୍କୁ ବୁଝାଉଛନ୍ତି ନା ସେମିତି? ପର ଝିଅ ବିଦା ହେଲା ବେଳେ ଲୋକ କ'ଣ ବୁଝାନ୍ତି? ଦେ ଝିଅ ଜନ୍ମ ତ ପର ଘରକୁ, କାହିଁ କାନ୍ଦୁଛୁ ମା? ନିଜ ଝିଅ ବିଦା ହେଲା ବେଳେ ହଁ ସେଇଭଳିଆ ଉପଦେଶ ଗୁଡ଼ା ବଡ଼ ସୁନ୍ଦର ଆମେ ଦେଉଛୁ, ନିଜ ଉପରେ ପଡ଼ିଲେ ତ ଅଡ଼ୁଆ ଆଉ କ'ଣ ବୁଝୁଛନ୍ତି? ଆରେ ଟିକିଏ ହେଲେ କିଛି ବୁଝେଇବା ପାଇଁ ଚେଷ୍ଟା କର। ଅହଙ୍କାର କ'ଣ କମ୍ ଆମର? ମୁଁ ଉପରେ ବସିବି, ତଳେ ବସିବିନି, ବାଁ ପଟରେ ବସିବି, ଡାହାଣ ପଟରେ ବସିବିନି, ଏମିତି ଆସନ ହେଲେ ବସିବି, ସେମିତି ଦେଲେ ବସିବି, ଅଛି ନା ଆମ ପାଖରେ? ହଁ, ଜଣେ ସନ୍ନ୍ୟାସୀ ମାନେ ଏତେ ଅହଙ୍କାର ଯେ ସେ ତାଙ୍କ ଆସନ ସହିତ କାହାକୁ ସମାନ କରିକି ବସେଇ ଦିଅନ୍ତିନି, କାହାକୁ ସମାନ କରିକି ବସେଇ ଦିଅନ୍ତିନି। ମାନେ ତାଙ୍କର ଗୋଟେ ଉଚ୍ଚ ଆସନ, ଆଉ ସମସ୍ତେ ତଳେ ବସିବେ। କ'ଣ ବୁଝୁଛନ୍ତି? ସେଠୁ ଜଣେ ଅତ୍ୟନ୍ତ ନମ୍ର, ଭଦ୍ର, ଜ୍ଞାନୀ, ଗୁଣୀ ସନ୍ନ୍ୟାସୀଟିଏ ଗଲେ। ତାଙ୍କୁ ସମସ୍ତେ ତାଙ୍କ ଶିଷ୍ୟମାନେ କହିଲେ, ନାଇଁ ଆମ ଗୁରୁଙ୍କୁ ସେମିତି ବଡ଼ ଆସନ ଦିଅ ବସିବା ପାଇଁ। ସେଠୁ ସାଙ୍ଗେ ସାଙ୍ଗେ ଶିଷ୍ୟ ଗୁରୁ ଜଣକ କ'ଣ କଲେ ଜାଣିଛନ୍ତି ନା? କହିଲେ ନାଇଁ ନାଇଁ, ମୁଁ ତଳେ ବସିବି। ମାନେ ଗୋଟେ ବୃକ୍ଷ ମୂଳରେ ଚାନ୍ଦିନୀ ହେଇଛି, ଚାନ୍ଦିନୀ ମୂଳରେ ଗୋଟେ କ'ଣ ପଡ଼ିଛି, ମାନେ ଚେୟାରଟେ ସିଂହାସନଟେ ପଡ଼ିଛି, ସିଂହାସନରେ ସନ୍ନ୍ୟାସୀ ବସିଛନ୍ତି, ତାଙ୍କ ଗୁରୁ ବସିଛନ୍ତି। ଏଙ୍କ ଗୁରୁ ଗଲାବେଳକୁ ଶିଷ୍ୟମାନେ କହିଲେ ନାଇଁ ନାଇଁ, ଆଉ ଗୋଟେ ଚେୟାର ନ ପକେଇଲେ ଆମ ଗୁରୁ ବସିପାରିବେନି। ତାଙ୍କ ଗୁରୁ କହିଲେ ମୋର ଚେୟାର ଫେର ଦରକାର, ମୁଁ ତଳେ ବସିବି। ସେଠୁ କହିଲେ ଆଜ୍ଞା ତଳେ ବସିଲେ ଆପଣଙ୍କର ସମ୍ମାନ ପଳେଇବ। ଲୋକ କହିଲେ ତଳେ ବସିଲେ ଲୋକ ସମ୍ମାନ ପଡ଼ିବ, ଉପରେ ଯେ ବସିଛି କ'ଣ ତା ସମ୍ମାନ ବେଶୀ? କହିଲା ଇଏ ଲୋକ ଉପରେ ବସିଛି ନା ପକ୍ଷୀ ଉପରେ ବସିଛି? ଗଛ ଉପରେ କିଏ ବସିଛି?
ପକ୍ଷୀ। ପକ୍ଷୀ।
ଆଉ ତାହେଲେ ପକ୍ଷୀ ବଡ଼ ନା ସନ୍ନ୍ୟାସୀ ବଡ଼? ସନ୍ନ୍ୟାସୀ କହିଲା ମୁଁ ଯେଉଁ ଚେୟାରରେ ବସିକି ମନେ ମନେ ଭାବୁଥିଲି ମୋ ଭଳିଆ ବଡ଼ ସନ୍ନ୍ୟାସୀ କେହି ନାହାନ୍ତି। ସରିଗଲା ନା ବୁଦ୍ଧି ମୋର? କ'ଣ ବୁଝୁଛନ୍ତି ନା? ବେଳେବେଳେ ଆସନ ପାଇଁ କ'ଣ କମ୍ ପାଗଳ କି? ମୋତେ କାହିଁକି ଆଗରୁ ଡାକିଲୁ, ତାକୁ କାହିଁ ପଛର ଡାକିଲୁ, ନିମନ୍ତ୍ରଣରେ ଏମିତି କାହିଁ ଲେଖିଲୁ ନାହିଁ? ହେଉଛି ନା ନାଇଁ ଆଜ୍ଞା? ଆଜ୍ଞା ବନ୍ଧୁର ବାହାଘର ହେଲା ବେଳେ ନିମନ୍ତ୍ରଣ ଦେଲେ ଯାଉଛନ୍ତି ନା ଖାଲି ଯାଉଛନ୍ତି?
ନିମନ୍ତ୍ରଣ ଦେଲେ।
ଆଜ୍ଞା ନିମନ୍ତ୍ରଣ କାହାକୁ ଦିଆଯାଏ?
ନିମନ୍ତ୍ରଣ ଡାକିଲେ।
ନିଜର ଲୋକକୁ ଦିଆଯାଏ ନା ପର ଲୋକକୁ ଦିଆଯାଏ?
ପର ଲୋକକୁ ଦିଆଯାଏ।
ଆପଣ କେତେ ବଡ଼ କେଉଁ ଦିନ ପର ହେଲେ ଆପଣ ନିମନ୍ତ୍ରଣ ଖୋଜୁଛନ୍ତି? ନିଜର ଲୋକ ତ ନିଜେ ଯାଇକି ସାହାଯ୍ୟ କରିବ, ନିମନ୍ତ୍ରଣ ପତ୍ର କାହିଁ ଅପେକ୍ଷା କରିବ? ସୂଚନାଟା ଦରକାର, ସୂଚନାଟା ଦରକାର ଯେ ମୋ ଝିଅ ବାହାଘର ହେବ, ଆପଣ ଟିକେ ଆସି ସହଯୋଗ କରିବେ, ଏତିକି ଦରକାର। ନହେଲେ କେମିତି ଜାଣିବେ? ନିମନ୍ତ୍ରଣ ପତ୍ର ଦେବୁ, ଗୁଆ ଏତେ ଦେଲେ ଦେବୁ, ଏମିତି ଦେଲେ ଦେବୁ, ସେମିତି ଥାଳିଆରେ ଦେବୁ, ତା ନହେଲେ ମୁଁ ଯିବିନି ତୋ ଘରକୁ। ଅହଙ୍କାର କ'ଣ କମ୍ କି? କ'ଣ ବୁଝୁଛ ନା? ଏଇ ଅହଙ୍କାର ବଳରେ ମନୁଷ୍ୟ ଆଜି ନଷ୍ଟ ହେଉଛି। ସେ ଭାବୁନି ମୁଁ ସେବା କରିବା ରୂପକ ସୁଯୋଗ ପାଇଛି, ମୋର ଜଣେ ବନ୍ଧୁର ଝିଅ ବାହାଘରରେ ମୁଁ ଟିକେ ଯାଇ ତା ଘରେ ପରିଶ୍ରମ କଲେ ସେବା କରିବା ରୂପକ ସୁଯୋଗ ପାଇଛି, ଭଗବାନ ଖୁସି ହେବେ, ଭଗବାନ କହିବେ ପର ଘର ସେବା କରିବା ଦ୍ୱାରା ତୋତେ ଖୁସି ଭଗବାନ କ'ଣ କରି କିଛି ଫଳ ଦେବେ, ସେବାର ଫଳ ଦେବେ ନା ନାହିଁ?
ଦେବେ ଆଜ୍ଞା।
କଲେ ନା କେବେ କରୁନାହାନ୍ତି? ଏବେ ଟିକେ ଚେଷ୍ଟା କରନ୍ତୁ, ନିଜର ପିଲା ଛୁଆ ଶିଖିଯିବେ। ମୋ ବାପା ଅନ୍ୟମାନଙ୍କର କାମରେ ବେଶୀ ମୁଣ୍ଡ ପୁରାଏ, ପିଲାମାନେ ଅନ୍ୟମାନଙ୍କ କଥାରେ ବେଶୀ ମୁଣ୍ଡ ପୁରାନ୍ତି, ଅନ୍ୟମାନଙ୍କର ବେଶୀ ସହଯୋଗ କରନ୍ତି। ପିଲାମାନେ କ'ଣ ଶିଖିବେ? ଧୀରେ ଧୀରେ ଅନ୍ୟମାନଙ୍କ କାମ କରିବାକୁ ଯିବେ ନା ଘର କାମ କରିବେ ବେଶୀ? ଘର କାମ କମ୍ କରିବେ, ବାହାର କାମ ବେଶୀ କରିବେ। ଆପଣ ତ ତାକୁ କାନେ କାନେ ବୁଝାଉଛନ୍ତି, କାହିଁ ବାହାରେ ବୁଲୁଛୁ, ଘର କାମ ସବୁ କର, ପର ଘରେ ତ ପଇସା ଦେଉଛନ୍ତି, ତ କାମ କରୁଛୁ। ତାମାନେ କେବଳ ଘରେ ଘୋଳା ଘରି ବସ୍ତା, କିଛି କାହାର କାମ କରିବା ଦରକାର ନାହିଁ। ଖାଲି ବାଜି ରାଉତ, ଧ୍ରୁବ, ପ୍ରହ୍ଲାଦ ଉଦାହରଣ କ'ଣ କମ୍ ଅଛି ଆମ ପାଖରେ? କେଉଁଦିନ ଶିଖିବା? ନିଜ ପିଲାମାନଙ୍କୁ ଅନ୍ୟମାନଙ୍କର ଉପକାର କରିବା ପାଇଁ ଶିଖାନ୍ତୁ, ସମାଜ ବଦଳିଯିବ ଆଜ୍ଞା। ଆପଣ ବି ବଦଳିବେ, ଆପଣଙ୍କ ପିଲା ବଦଳିବ, ଆପଣଙ୍କ ପାଖରେ ବହୁତ ଭଲ ଗୁଣ ଅଛି, ପିଲା ଶିଖିବ। ବୁଝିପାରୁଛନ୍ତି? ଏମିତି ଗୋଟେ ଅହଙ୍କାର। ଜଣେ ଗୁରୁ ଶିଷ୍ୟ ଦୁଇ ଜଣ ବାହାରିଲେ ତୀର୍ଥ କରିବା ପାଇଁ, ବୁଝିଲେ? ତୀର୍ଥ କରିବାକୁ ମାନେ ଗୁରୁ ଶିଷ୍ୟ ଦୁଇ ଜଣ ବାହାରିକି ଆଗରୁ ଗଲେ। ସେ ତାଙ୍କର ଯେ ସନ୍ନ୍ୟାସୀଙ୍କ ପାଖରେ ପାଠ ପଢ଼ିଲେ। ସେ ଗୁରୁଙ୍କର ଖ୍ୟାତିକି ଶୁଣିକି ଜଣେ ରାଜା ଆଉ ତାଙ୍କର ଜଣେ ଅତ୍ୟନ୍ତ ପାରିଷଦ, ତାଙ୍କ ନିଜର ପ୍ରିୟ ଲୋକ, 5-10 ଜଣ ପାରିଷଦ ଲୋକଙ୍କୁ ନେଇକି ଗଲେ। ରାଜା ଗଲାବେଳୁ ସାଙ୍ଗରେ କାହିଁ ଲୋକ ଯାଆନ୍ତି ଜାଣିଛନ୍ତି? ତାଙ୍କର ଖାଇବା ପିଇବା ବସିବା ଉଠିବା ସବୁ ଚଦର, ତାଙ୍କ ବିଛଣା, ତାକୁ ସବୁ ମୁଣ୍ଡେଇ ମୁଣ୍ଡେଇ କିଛି ଲୋକ ଯିବେ ନା ନାହିଁ? ନହେଲେ ରାଜା ଶୋଇବେ କେମିତି? ରାଜାଙ୍କ ବିଛଣା ଜଣେ ବିଛେଇ ଦେଲେ ଶୋଇବ, ଜଣେ ବେଦନ ତାଙ୍କୁ ମାନେ ସେବା କରିବ, ତାଙ୍କ ବିଭିନ୍ନ ଦରକାର ସବୁ ନେଇକି ଗଲେ। ବଣକୁ ଗଲେ, ବୁଲିଲେ, ବଣର ଶୋଭା ଦେଖି ସାରିଲା ପରେ ଫେରୁଛନ୍ତି। ଜଣେ କହିଲେ ଯେଉଁ ସନ୍ନ୍ୟାସୀଙ୍କ ସମ୍ବାଦ ଆପଣ ଶୁଣିକି ଆସିନାହାନ୍ତି, ସେଇ ସନ୍ନ୍ୟାସୀ ଏଇ ପାଖରେ ରହୁଛନ୍ତି। କ'ଣ ବୁଝୁଛନ୍ତି? ମାନେ ସେ ଗାଁରୁ ଗୋଟେ ପିଲାଟିଏ ସନ୍ନ୍ୟାସୀ ହେଇକି ସାରିଲା ପରେ ତାର ଶିଷ୍ୟକୁ ନେଇକି ଆସିଛି, ମାନେ ଗୁରୁ ଶିଷ୍ୟ ଦୁଇ ଜଣ ଆଗରୁ ଆସିଛନ୍ତି, ଖବର ପାଇଛନ୍ତି ତ ସେଇ ଗୁରୁଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ସେ ଗୁରୁ ବର୍ତ୍ତମାନ ଜଣେ ଅତ୍ୟନ୍ତ କ'ଣ ତତ୍ତ୍ୱନିଷ୍ଠ ଗୁରୁ ହେଇଛନ୍ତି, ବେଦ ବେଦାନ୍ତ ଶାସ୍ତ୍ର ଜାଣିଛନ୍ତି। ତାଙ୍କରି କଥା ବୁଝିବା ପାଇଁ ସେ କ'ଣ କଲେ ନା ତାଙ୍କୁ ଦେଖା କରିବାକୁ ଯିବା ପାଇଁ ବାହାରିଲେ। କହିଲେ ଏତେ ବାଟ ଆସିଛେ ଯେତେବେଳେ ଆଉ ମାତ୍ର 1 କିଲୋମିଟର କି 1.5 କିଲୋମିଟର ଗଲେ ତାଙ୍କ ଆଶ୍ରମରେ ପହଞ୍ଚିବା, ଏତେ ପରିଶ୍ରମ କରି ଆସିଛି ରାସ୍ତାରୁ ପଳେଇଯିବା ନା ଆଉ ଯିବା, ଯାହା ହେଇଛି ହେଇଛି, ବରଂ 2 ଦିନ ଡେରି ହେବ, ଯିବା ଟିକେ ସେ ଗୁରୁଙ୍କ ଚରଣରେ ବସିବା, ବସି କଥାବାର୍ତ୍ତା ହେବା, ହେଇକି କିଛି ଭଲ ଉପଦେଶ ନେଇକି ଯିବା। ଆଉ ଏଥର ପାରିଷଦ ବର୍ଗ କହିଲେଣି ଆଜ୍ଞା ବହୁତ ଡେରି ହେଇଗଲାଣି, ଆମେ ପଳେଇବୁ। କ'ଣ ବୁଝୁଛନ୍ତି କି? ଘର ଛାଡ଼ିକି ଯିବା ଭାରି କଷ୍ଟକର ନା କ'ଣ କୁହନ୍ତୁ?
ଆଜ୍ଞା ଆଜ୍ଞା।
ଘର ଛାଡ଼ି ଯିବା କଷ୍ଟ ନୁହେଁ, ସଂସାର ଛାଡ଼ି ଯିବା ସହଜ ବରଂ, କିନ୍ତୁ ଘର ଛାଡ଼ିକି ଯିବା କଷ୍ଟ ନା କ'ଣ? କେଉଁଟା ସହଜ? ଘର ଛାଡ଼ି ଯିବା ସହଜ ନା ସଂସାର ଛାଡ଼ି ଯିବା ସହଜ? ସଂସାର ଛାଡ଼ିଦେବାକୁ ଭଗବାନ ଯେତେବେଳେ ଦେଉଛି, କହୁଛୁ କି ନା ମୋତେ ଆଉ 2 ଦିନ ଅଟକା ବୋଲି। ଆପଣ ଯଦି କେଉଁ ସାଧୁସନ୍ଥ ବିଦ୍ୱାନ କହିବେ ଏଠି ରହିକି ଟିକେ ଈଶ୍ୱର ଗୀତା ଭାଗବତ କଥା ଶୁଣୁ, କ'ଣ କହିବେ? ନାଇଁ ସେଠି ଗାଈ ଏମିତି ହେବ, ଘରେ ଏମିତି ହେବ, ଘର ଯାଇ ପକେଇନି, ପୁଅ ଦେହ ଭଲ ନାହିଁ, ଝିଅ ଦେହ ଭଲ ନାହିଁ, ବାପ ଏମିତି, ହଜାରେ କାରଣ କହିବେ ନା ନାହିଁ?
ଆଜ୍ଞା।
ଆଜ୍ଞା, କାରଣ କ'ଣ କମ୍ ମୁଖସ୍ଥ କରିଛନ୍ତି? କ'ଣ କହୁଛନ୍ତି? ପାରିଷଦ ବର୍ଗ କହିଲେ ଆଜ୍ଞା ଆପଣ ସିନା ଯାଉଛନ୍ତି, ଆମର ଘରେ ହଜାରେ ଧନ୍ଦା, ଆମେ ଆଜ୍ଞା ଯାଇପାରିବୁନି। ରାଜା କହିଲେ ଏଇ ତୁମକୁ ମୁଁ ଆଦେଶ ଦେଉଛି, ତୁମକୁ ବରଂ ତୁମକୁ ଦ୍ୱିଗୁଣ ଦରମା ଦିଆଯିବ, ଦ୍ୱିଗୁଣ ବେତନ ଦିଆଯିବ, କିନ୍ତୁ ଆସିଛେ ଯେତେବେଳେ ସନ୍ନ୍ୟାସୀକୁ ଦେଖା କରିକି ଯିବା। ସନ୍ନ୍ୟାସୀକୁ ଦେଖା ନ କଲା ପର୍ଯ୍ୟନ୍ତ ଆମେ ଛାଡ଼ିକି ଯାଇପାରିବାନି। ଆମର ପ୍ରଥମ କର୍ତ୍ତବ୍ୟ ସନ୍ନ୍ୟାସୀକୁ ଦେଖା କରିକି ଯିବା। ସନ୍ନ୍ୟାସୀକୁ ଦେଖା କରିବା ପାଇଁ ଯେତେବେଳେ ରାଜା କହୁଛନ୍ତି ଉପାୟ କ'ଣ? ପୁଣି ରାଜା ଏଥିରେ ଗୋଟେ ଲୋଭ ଦେଖିଲେଣି କ'ଣ?
ଦ୍ୱିଗୁଣ ପଇସା।
ପୁଣି ଦ୍ୱିଗୁଣ ପଇସା ଦେବେ। ଦ୍ୱିଗୁଣ ପଇସା ଦେବାକୁ ଯେତେବେଳେ ଚିନ୍ତନ କରି ଗଲେ, ସେଇଠୁ କହିଲେ ହଁ ଠିକ୍ ଅଛି ଚାଲିଯିବା ଆଉ କ'ଣ। ଯେ ଗଲେ 1.5 କିଲୋମିଟର ଚାଲିଲେ, ଚାଲିକି ଯାଇ ଦେଖିଲେ ଜଣେ ସନ୍ନ୍ୟାସୀ ତାଙ୍କର କ'ଣ କରେ, ସନ୍ନ୍ୟାସୀ ତାଙ୍କର ଶିଷ୍ୟ, ସେ ସନ୍ନ୍ୟାସୀ ତାଙ୍କ ଗାଁ ପାଖ ଲୋକ, ସେ ସନ୍ନ୍ୟାସୀ ଏଇ ସନ୍ନ୍ୟାସ ଦୀକ୍ଷା ନେଇକି ସନ୍ନ୍ୟାସ ଧର୍ମ ପାଳନ କରିଛନ୍ତି। ତାଙ୍କର ଶିଷ୍ୟଟି ମଧ୍ୟ ଏଇ ପାଖାପାଖ ଲୋକ, ଜାଣିଛନ୍ତି କେଉଁ ଗାଁର ଶିଷ୍ୟ ବୋଲି। ସେ ଗୁରୁ ଶିଷ୍ୟ ଦୁଇ ଜଣ ତଳେ ବସିଛନ୍ତି। ତଳେ ମାନେ ବସିଛନ୍ତି ନା ପଥର ଉପରେ, ବଣ ଭିତରେ ସବୁ ପଥର ପଡ଼ିନି, ପଥର ସଫା ହେଇଛି। ଗୁରୁ ଗୋଟେ ପଥରରେ ବସିଛନ୍ତି, ଶିଷ୍ୟ ଗୋଟେ ପଥରରେ ବସିଛନ୍ତି। ସେ ପଥର ପୁଣି ମାଟି ଭିତରେ ପୋତା ହେଇଛି, ପୋତି ଯାଇଯିବା ପଥର ଉପରେ ଚେୟାର ଭଳିଆ ପଡ଼ିଛି ତା ନୁହେଁ। ଗୁରୁ ଶିଷ୍ୟ ପଥର ଭିତରେ ପଡ଼ିଛନ୍ତି, ଏ ପଥରରେ ବସିଛନ୍ତି। ଗୁରୁ ମାନେ ରାଜା ଗଲେ, ତାଙ୍କ କର୍ମଚାରୀ ଗଲେ, ରାଜାଙ୍କୁ ସନ୍ନ୍ୟାସୀ ଦେଖିଲେ, ଦେଖି କହିଲେ ମହାରାଜ ଆପଣଙ୍କର ମଙ୍ଗଳ ହଉ, ନମସ୍ତେ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ପ୍ରଜାମାନଙ୍କୁ ଆପଣ ସୁଖରେ ରଖନ୍ତୁ, ସବୁ କଥା କହିଲେ ଯେମିତି କହିବା କଥା। ତେଣୁ ଶିଷ୍ୟଟି ମଧ୍ୟ କହିଲେ ମହାରାଜ ଆପଣଙ୍କୁ ଆମେ ପ୍ରଣାମ କରୁଛୁ, ଆପଣ ପ୍ରଜାମାନଙ୍କୁ ଭଲରେ ଚଳାଉଛନ୍ତି, ଆପଣଙ୍କ ପ୍ରଜାମାନଙ୍କୁ ଯେମିତି ଭାବରେ ଆପଣ ଚଳାଉଛନ୍ତି, ପ୍ରକୃତ ଅନ୍ୟମାନେ କେହି ଚଳାଇ ପାରିବେନି। ଆପଣଙ୍କୁ ଆମେ ନିଶ୍ଚୟ। ମାନେ ଗୁରୁ ଶିଷ୍ୟ ଯେମିତି ଜଣେ ସନ୍ନ୍ୟାସୀ ଜଣେ ରାଜାଙ୍କୁ ଯେପରି ସମ୍ମାନ ଦେବା କଥା, ସମ୍ମାନରେ କେବେ ଏପଟ ସେପଟ କରିନାହାନ୍ତି। କିଏ କାହାକୁ ସମ୍ମାନ ଦେବ? ସନ୍ନ୍ୟାସୀ ରାଜାଙ୍କୁ ସମ୍ମାନ ଦେବ ନା ରାଜା ସନ୍ନ୍ୟାସୀକୁ ସମ୍ମାନ ଦେବେ? ଆପଣ ଜାଣିଛନ୍ତି, ଦଶରଥଙ୍କ ରାଜସଭାରେ ବଶିଷ୍ଠ ଥିଲେ। ଦଶରଥ ପ୍ରବେଶ କଲେ ସମସ୍ତେ ସମ୍ମାନ ଦେଉଥିଲେ। ବଶିଷ୍ଠ ପ୍ରବେଶ କଲେ ରାଜା ସହିତ ଉଠିକି ସମସ୍ତେ ସମ୍ମାନ ଦେଉଥିଲେ। ରାଜା ଉଠିଲେ ରାଜା, ମନ୍ତ୍ରୀ, ପ୍ରଜା ମାନେ କଟୁଆଳ ସମସ୍ତେ ଉଠିକି ଦେଉଥିଲେ। ତେଣୁ କିଏ ବଡ଼? କିନ୍ତୁ ସନ୍ନ୍ୟାସୀ ନିଜର ଉଦାର ଗୁଣରେ ଯେହେତୁ ରାଜା ଆସିଛନ୍ତି ବୋଲି କ'ଣ କହିଲେ? ମହାରାଜ, ଆପଣ ପ୍ରଜାମାନଙ୍କୁ ପାଳନ କରୁଛନ୍ତି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର କଲ୍ୟାଣ ହଉ। ଯେମିତି ସମ୍ମାନ ଦେବା କଥା ଦେଲେ। ଶିଷ୍ୟଟି ଉଠି କହିଲା, ଆଜ୍ଞା, ଗୁରୁଙ୍କ ପକ୍ଷରୁ ଆମେ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛୁ, ଆମ ଆଶ୍ରମକୁ ସ୍ୱାଗତ କରୁଛୁ। ଆଶ୍ରମ ତ ନୁହେଁ, ଆମେ ଦୁଇ ଜଣ ଏଠି ଅଛୁ, କିଛି ଶାସ୍ତ୍ରର ଆଲୋଚନା କରୁଛୁ, ଯାହା ଫଳମୂଳ ମିଳୁଛି ଖାଉଛୁ। ଆପଣ ଆମ ଘରେ, ଆମ ଆଶ୍ରମ, ଆମ ଯେଉଁ ଅନୁଷ୍ଠାନ ଭିତରୁ ପ୍ରବେଶ କରିଛନ୍ତି, ଆମ ଗୁରୁ ଶିଷ୍ୟଙ୍କ ରହୁଥିବା କୁଟୀରକୁ ପ୍ରବେଶ କରିଛନ୍ତି, ଏଥିପାଇଁ ଆପଣଙ୍କୁ ବହୁ ଧନ୍ୟବାଦ। ମାନେ ଦୁଇ ଜଣ ସମ୍ମାନର ପାଇଁ କଥା କହୁଛନ୍ତି, କିନ୍ତୁ ଗୁରୁ ରାଜା ବସୁନାହାନ୍ତି। ରାଜା ଖାଲି ଇଆଡ଼େ ସିଆଡ଼େ ଚାହୁଁଛନ୍ତି। କାହିଁ ଚାହୁଁଛନ୍ତି? ବସିବେ କେମିତି? ଆସନ କାହିଁ? କ'ଣ ବୁଝୁଛନ୍ତି ତ? ଆସନ ଖୋଜୁଛନ୍ତି। ସେଠୁ ସଙ୍ଗେ ସଙ୍ଗେ ଇଏ ଯେଉଁ ତାଙ୍କର ଯେଉଁ ଥିଲେ, ମାନେ ତାଙ୍କର ଯେଉଁ ସେବକ ବର୍ଗ ସବୁ ଆସିଥିଲେ, ପାରିଷଦ ବର୍ଗ ଆସିଥିଲେ, କହିଲେ, ଆଜ୍ଞା, ରାଜାଙ୍କୁ ଆପଣ ବସିବା ପାଇଁ କହୁଛନ୍ତି, ଆସନ କାହିଁ? କହିଲେ, କ'ଣ ବୁଝିପାରୁଛନ୍ତି ତ? ସନ୍ନ୍ୟାସୀ କ'ଣ କହିଲେ? କହିଲେ, ଆଜ୍ଞା, ଆପଣ କେଉଁଠିକି ଆସିଛନ୍ତି? କହିଲେ, ସନ୍ନ୍ୟାସୀଙ୍କ କୁଟୀର। କହିଲେ, ସନ୍ନ୍ୟାସୀଙ୍କ କୁଟୀରରେ ଆସନ ମିଳେ? ଆଜ୍ଞା, ସନ୍ନ୍ୟାସୀଙ୍କ କୁଟୀରରେ ଆସନ ମିଳେ? କ'ଣ ଆପଣ କହିଲେ, ସନ୍ନ୍ୟାସୀମାନଙ୍କ ପାଖକୁ ଭଦ୍ରଲୋକ ଆସନ୍ତିନି? ଯେଉଁମାନେ ଆସିଲେ କେଉଁଠି ବସନ୍ତି? ସଙ୍ଗେ ସଙ୍ଗେ ସନ୍ନ୍ୟାସୀ ଜଣକ, ବିତରାଗ ସନ୍ନ୍ୟାସୀ ଜଣକ କହିଲେ, ମହାରାଜ, ଆପଣ ଯଦି ଆସନ ବିନା ବସିବାର ଅଭ୍ୟାସ ଶିଖିନାହାନ୍ତି, ଆପଣଙ୍କ ପାରିଷଦ ବର୍ଗକୁ କହିଥାନ୍ତେ, ଆପଣଙ୍କ ସହିତ ଯେମିତି ଶଯ୍ୟା ନେଇକି ଆସିଛନ୍ତି, ଭୋଜନର ସାମଗ୍ରୀ ଆଣିଛନ୍ତି, ଆପଣଙ୍କ ପାଇଁ ବସ୍ତ୍ର ଆଣିଛନ୍ତି, ଆପଣଙ୍କ ପାଇଁ ବିଭିନ୍ନ ପ୍ରସାଧନ ସାମଗ୍ରୀ ଆଣିଛନ୍ତି, ସେମିତି ଆପଣଙ୍କ ପାଇଁ ଚେୟାର ଧରିକି ଆସିବା ଉଚିତ ଥିଲା। ଚେୟାରଟା ଯେଉଁଠି ପକାଇଦେଲେ ଆପଣ ବସିଯାଇଥାନ୍ତେ। ଆଉ ମୁଁ ଜଣେ ସନ୍ନ୍ୟାସୀ, ଆପଣଙ୍କ ପାଇଁ କେଉଁଠି ଆଣିକି ପହଞ୍ଚେଇବି? ତାପରେ ଆପଣ ଜଣେ ରାଜା, ବିଚାର କରିବା ଦରକାର, ଜଣେ ସନ୍ନ୍ୟାସୀଙ୍କର ଗୃହରେ ଚେୟାର କେଉଁଠୁ ଆସିବ ବା ବସିବା ପାଇଁ ସିଂହାସନ କେଉଁଠୁ ଆସିବ? ମୁଁ ଯେମିତି ତଳେ ବସିଛି, ତଳେ ବସି ମାନେ ପ୍ରସ୍ତର ଉପରେ ବସିଛି, ଏଠି ଅନେକ ପ୍ରସ୍ତର ଅଛି, ଆପଣ ଆନନ୍ଦରେ ବସିପାରନ୍ତି। ଆପଣ ବସିବାକୁ କୁଣ୍ଠାବୋଧ କରୁଛନ୍ତି କାହିଁକି? ଆପଣ କୁଣ୍ଠାବୋଧ କରୁଛନ୍ତି, ଆପଣ ରାଜା ନା? କିନ୍ତୁ ରାଜା ହେଇକି ଆପଣ ଏଠିକି ମୋ ପାଖକୁ କାହିଁକି ଆସିଲେ? ଆପଣ ମୋ ପାଖକୁ କ'ଣ ହେଇକି ଆସିଛନ୍ତି ଆଜ୍ଞା? ଆପଣଙ୍କର ପୁଅ ବାହାଘର, ମୁଁ ଆପଣ ମୋତେ ଆପଣ ନିମନ୍ତ୍ରଣ କରିଛନ୍ତି, ମୁଁ ଆପଣଙ୍କ ଘରକୁ ବନ୍ଧୁ ହେଇଯାଇଛି ନା କଲେକ୍ଟର ହେଇକି ଯାଇଛି? ଧରନ୍ତୁ ମୁଁ ଆପଣଙ୍କ ବନ୍ଧୁ, କିନ୍ତୁ ମୁଁ ଜିଲ୍ଲାପାଳ, ମୁଁ ଗୋଟେ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱରେ ଅଛି। ମୁଁ ଆପଣଙ୍କ ଘରକୁ କଲେକ୍ଟର ହେଇଯିବି ନା ବନ୍ଧୁ ହେଇକି ଯିବି? ଯଦି ବନ୍ଧୁ ହେଇକି ନ ଯିବାର ଅଛି, କଲେକ୍ଟର ହେଇକି ଯାଅ ନାହିଁ। କାହିଁକିନା କଲେକ୍ଟର ହେଇଗଲେ ଏଠି କ'ଣ କରିବ? ଗୋଟେ କଲେକ୍ଟର ଭଳିଆ ଆସନ ଖୋଜିବ, ମୋତେ ସମ୍ମାନ ଦିଅ, ମୋତେ ଏମିତି ବସାଅ, ସେମିତି ଖାଇବାକୁ ଦିଅ, ସେମିତି ଚା ଦିଅ, ହେବ ନା ନାହିଁ? ଯଦି ସେ ଜ୍ଞାନ ଅଛି, ଯାଅ ନାହିଁ। କହିଲେ, ଆପଣ ଏଠି କ'ଣ ହେଇକି ଆସିଛନ୍ତି? କହିଲେ, ମୁଁ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛି। କହିଲେ, ସନ୍ନ୍ୟାସୀମାନଙ୍କୁ କିଏ ସାକ୍ଷାତ କରନ୍ତି? ରାଜାର କ'ଣ କାମ ଜଣେ ସନ୍ନ୍ୟାସୀ ପାଖରେ? ସନ୍ନ୍ୟାସୀମାନଙ୍କର ରାଜା, ସନ୍ନ୍ୟାସୀଙ୍କ ପାଖରେ ରାଜା ମହାରାଜାମାନଙ୍କର କାମ କ'ଣ ନା, ରାଜା ମହାରାଜା ମାନେ ତାଙ୍କର ମନ ଯେତେବେଳେ ଅଶାନ୍ତ ହୁଏ, ମନ ଯେତେବେଳେ ଚଞ୍ଚଳ ହୁଏ, ପ୍ରଜାମାନଙ୍କର ଶାସନ କରିବା ଭିତରେ ଯେତେବେଳେ ସିଏ ଦ୍ୱନ୍ଦ୍ୱରେ ରହନ୍ତି, କଷ୍ଟ ପାଆନ୍ତି, ଯନ୍ତ୍ରଣା ଭିତରେ ଜର୍ଜରିତ ହେଇଯାଆନ୍ତି, ସେତେବେଳେ କୌଣସି ସାଧୁର କୁଟୀରକୁ ଯାଆନ୍ତି, କିଛି ଉପଦେଶ ଶୁଣିଲେ ମନ ଶାନ୍ତ ହେବ। କହିଲେ, ଆପଣ ମନ ଶାନ୍ତ କରିବାକୁ ଆସିଛନ୍ତି ନା ମନ ଭିତରେ ଏକ ଅହଙ୍କାର ଧରିକି ଆସିଛନ୍ତି, ମୁଁ ରାଜା? ସେଇ ରାଜାକୁ ଆପଣ ରାଜ ପୋଷାକର ଯେଉଁଦିନ ଓହ୍ଲେଇଲେ, ସେତେବେଳେ ରାଜବାଟୀରେ ରଖି ଆସିବା ଉଚିତ ଥିଲା। ଆପଣ ରାଜାର ପୋଷାକ ପିନ୍ଧି ନା, କିନ୍ତୁ ପୋଷାକ ଭିତରେ ଆପଣଙ୍କୁ ଗୋଟେ ରାଜାର ଅହଙ୍କାର ବାସ କରିଛି। ଆପଣ ସେଥିପାଇଁ ଏଠି ଆସନ ଖୋଜୁଛନ୍ତି। ଆପଣ ଚିନ୍ତା କରିପାରିନାହାନ୍ତି, ଜଣେ ଆପଣ ଯାହାଙ୍କୁ ଗୁରୁ ମାନୁଛନ୍ତି, ଆପଣ ଯାହାକୁ ଆଚାର୍ଯ୍ୟ ବୋଲି ମାନୁଛନ୍ତି, ମାର୍ଗଦର୍ଶକ ମାନୁଛନ୍ତି, ସିଏ ଭୂମିରେ ବସିଛନ୍ତି। ଆପଣଙ୍କର କର୍ତ୍ତବ୍ୟ ଭୂମିରେ ବସିବା ନା ଆପଣଙ୍କର ବସ୍ତ୍ର ଖରାପ ହେଇଯିବ ବୋଲି ଆପଣ ଖୋଜୁଛନ୍ତି କେମିତି ଗୋଟେ ସଫା ଜାଗା ଖୋଜିବା ଦରକାର ନା କ'ଣ? ଆତ୍ମୀୟତା ଥିଲେ ମଣିଷ ଏ କାମ କରିବନି, ପ୍ରଦର୍ଶନ ଥିଲେ କରିବ। ପଚାରୁଛି ଆପଣଙ୍କୁ, ଆପଣ ମାନେ ବାହାରିଛନ୍ତି ସଜାପୋଜା, ମାନେ ନିଜର ସଜ୍ଜିତ ହେଇକି ନିଜର ବେଶ ପୋଷାକ ହେଇ ବାହାରିଛନ୍ତି କେଉଁଠୁ ଗୋଟେ କାମକୁ ଯିବା ପାଇଁ। ଏଇ ସମୟରେ ଶୁଣିଲେ ଆପଣଙ୍କ ପିଲା ରାସ୍ତାରେ ଆକସ୍ମିକ ଦୁର୍ଘଟଣା, ପିଲାଟା ଦାଣ୍ଡକୁ ଯାଇଥିଲା, ଗୋଟେ ମୋଟର ସାଇକେଲ ବାଡ଼େଇ ଦେଲା, ପିଲାଟା ପଡ଼ିକି ମୁଣ୍ଡରୁ ରକ୍ତ ବାହାରୁଛି।
ଆପଣ ସେଇ ବସ୍ତ୍ରରେ ଯାଇ ତାକୁ ଆଣିକି ନିଜ ଛାତିରେ ଜାକିଦେବେ ନା କାଳେ ଆପଣଙ୍କ ଶାଢ଼ୀ ଖରାପ ହେଇଯିବ ବୋଲି ତାକୁ ଉଠେଇବେନି? ବୁଝିପାରୁଛନ୍ତି ତ? ଆପଣ ସେତେବେଳେ ମା ନା ସେତେବେଳେ ବନ୍ଧୁ ଘରକୁ ଯିବା ଯାଉଥିବା ଗୋଟେ ପ୍ରଦର୍ଶନ କରୁଥିବା ଗୋଟେ ମା? କ'ଣ ମା ହିସାବରେ କଲେ? କହିଲେ, ଆପଣ ରାଜା ହେଇକି ମୋ ପାଖକୁ ଆସିଛନ୍ତି ନା ଜଣେ ଶିଷ୍ୟ ହେଇକି ମୋ ପାଖକୁ ଆସିଛନ୍ତି? ଯଦି ରାଜା ହେଇଛନ୍ତି, ତାହେଲେ ମୋ ପାଖକୁ ଆସିବା ଆବଶ୍ୟକତା ନଥିଲା। କାହିଁକିନା ରାଜାଙ୍କର ବହୁତ ଧନ ସମ୍ପତ୍ତି, ବହୁତ ସମ୍ମାନ ଅଛି। ଆପଣଙ୍କର ବନ୍ଦୀମାନେ ପ୍ରାତଃକାଳରେ ଉଠିକି ବନ୍ଦନା କରନ୍ତି, ମହାରାଜାଙ୍କର ଜୟ ହଉ। ନିଦ କେମିତି ଭାଗେ ରାଜାମାନଙ୍କର ଜାଣିଛନ୍ତି? ବନ୍ଦୀମାନେ ପ୍ରାତଃକାଳରେ ଡାକନ୍ତି, ବଡ଼ ପାଟିରେ ଡାକିବେ, ମହାରାଜ ଅମକେ, ତାଙ୍କ ନାଁ ଧରି ଡାକିବେ, ମହାରାଜାଙ୍କର ଜୟ ହଉ, ଅକ୍ଷୟ କୀର୍ତ୍ତି ମହାରାଜାଙ୍କର ଜୟ ହଉ। ଏମିତି ଜୟ ଜୟକାର ଭିତରେ ଆପଣଙ୍କର ନିଦ ଭାଙ୍ଗେ। ଆପଣଙ୍କର ଇଚ୍ଛା ହେଲେ ସେମାନଙ୍କୁ ଆପଣ ବନ୍ଦୀ ଜୀବନରୁ ମୁକ୍ତ ଦିଅନ୍ତି। କିନ୍ତୁ ମୁଁ ଜଣେ ବିତରାଗ ସନ୍ନ୍ୟାସୀ, ମୋର ଆପଣଙ୍କଠାରୁ କିଛି ପାଇବାର ନାହିଁ, କିଛି ପଦପଦବୀ ପାଇବାର ନାହିଁ, କିମ୍ବା କୌଣସି ଧନ ସମ୍ପତ୍ତି ପାଇବାର ଇଚ୍ଛା ନାହିଁ, କିମ୍ବା ଆପଣଙ୍କ ମନ୍ତ୍ରୀ ପଦ ପାଇବାର ମଧ୍ୟ ମୋର ଇଚ୍ଛା ନାହିଁ। ଆପଣ ମୋ ପାଖକୁ ଯେତେବେଳେ ଆସିଛନ୍ତି, ଆପଣଙ୍କ ସେ ରାଜକୀୟ ଧର୍ମର ଅହଙ୍କାରକୁ ରଖିକି ଆସିବା ଉଚିତ ଥିଲା। ଆପଣ ରାଜକୀୟ ଧର୍ମକୁ ଆସି ପହଞ୍ଚନ୍ତି, କ'ଣ ହେବ? ସେଠୁ ସଙ୍ଗେ ସଙ୍ଗେ ପାରିଷଦ ବର୍ଗ କହୁଛନ୍ତି, କହିଲେ, ଆପଣ ଚେୟାର ଧରିକି ଆସିଥାନ୍ତୁ ନା, ଆମେ ଚେୟାର ଧରିକି ଆସିପାରିବୁ? କହିଲେ, ନାହିଁ, ଆସନ ଧରି ଆସିବା ଦରକାର ନାହିଁ। ବଣର ଆସନ ସୁନ୍ଦର ଅଛି, ପ୍ରଭୁ ତିଆରି କରିଛନ୍ତି ସୁନ୍ଦର ଆସନ। କ'ଣ? ପତ୍ର ବିଛଣା। ଆମେ ଦୁଇ ଜଣ ଯଦି ଆନନ୍ଦରେ ଶୋଇପାରୁଛୁ, ତମେ ଶୋଇପାରୁନ କାହିଁକି? କାହିଁ ଶୋଇପାରୁନ? କିଛି ଲୋକଙ୍କୁ ବୁଝିବ ନା, ଯଦି କହିବ ମୋତେ ସେଠି ନିଦ ହେଲାନି, ତାଙ୍କ ବିଛଣାଟା ଭାରି ଭଲ ଲାଗେ, ତାଙ୍କ ବେଡ଼ସିଟ୍ର ଯେଉଁ ଗନ୍ଧ ତାକୁ ପୃଥିବୀର କେଉଁଠି ନାହିଁ। କାହିଁ କହୁଥିନି ମୋତେ କେଉଁଠି ନିଦ ହେଉନି? ଆଉ କହିଲେ, କି ଆନନ୍ଦରେ ଶୋଇଛୁ। ଶଯ୍ୟା ଭୂମି ତଳମ ଦିଶୋପି ବସନମ ଜ୍ଞାନାମୃତକ ଭୋଜନମ। ଭୂମିଟା ମୋର ଶଯ୍ୟା, ଏଡ଼େ ବଡ଼ ବିସ୍ତୀର୍ଣ୍ଣ ଭୂମି, ତମର କେଡ଼େ ବଡ଼ ମାନେ ଶଯ୍ୟା ଗୃହ ଯାହା କୁହନ୍ତି, ଶୋଇବା ଘରଟା କେତେ ବଡ଼ ତମର, ଡାଇନ୍ ମାନେ ଯେଉଁ ବେଡ଼ରୁମ୍ଟା ହେଲା ମୋର ଶଯ୍ୟା ଭୂମି ତଳମ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ପୃଥିବୀଟା ମୋର ହେଉଛି ବେଡ଼ରୁମ୍। ତାହେଲେ ମୋ ବେଡ଼ରୁମ୍ ବଡ଼ ନା ତମ ବେଡ଼ରୁମ୍ ବଡ଼? କ'ଣ ମହାରାଜ, ଆପଣଙ୍କ ବେଡ଼ରୁମ୍ ବଡ଼ ନା ମୋ ବେଡ଼ରୁମ୍ ବଡ଼?
ସନ୍ନ୍ୟାସୀଙ୍କ ବେଡରୁମ୍।
ହଁ, ସନ୍ନ୍ୟାସୀଙ୍କ ବେଡ଼ରୁମ୍ କହିଲା, ସମ୍ପୂର୍ଣ୍ଣ ପୃଥିବୀ ମୋର ଶଯ୍ୟା। ଶଯ୍ୟା ଭୂମି ତଳମ ଦିଶୋପି ବସନମ। ଆପଣ କି ବସ୍ତ୍ର ପିନ୍ଧିଛନ୍ତି? ଟିକେ କ'ଣ ଜରି ଲାଗିଛି, ସୁନା ଲାଗିଛି, ସେଇଥିପାଇଁ ଆପଣ କହୁଛନ୍ତି। ଏ ସମଗ୍ର ଦିଗ ବିଦିଗ ମୋର ବସନ, ପତ୍ର ମୋର ବିଛଣା, ଆନନ୍ଦରେ ଶୋଉଛି ଆଜ୍ଞା। ଆପଣ ଅଭ୍ୟାସ କରନ୍ତୁ, ଆପଣ ବି ଶାନ୍ତି ପାଇବେ। ଆପଣ ୟାକୁ ମୁଣ୍ଡେଇକି ଅଶାନ୍ତି ପାଉଛନ୍ତି। ମାନେ ଗୋଟେ ମୁକୁଟ ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, ଖଡ଼ଗ ଧରିଛନ୍ତି, ରାଜା ବୋଲି ଅହଙ୍କାର ହେଉଛି। ଗଲାବେଳକୁ ପାରିଷଦ ବର୍ଗ 10 ଜଣ କହୁଛନ୍ତି ମହାରାଜାଙ୍କର ଜୟ ହେଉ। 10ଟା ସନ୍ନ୍ୟାସୀ ମାନେ 10 ଜଣ ଦୋଷୀ ଆସିକି ହାତ ଯୋଡ଼ି କହୁଛନ୍ତି ମହାରାଜା ଆମକୁ ରକ୍ଷା କରନ୍ତୁ, କ୍ଷମା କରିଦିଅନ୍ତୁ। ଆପଣଙ୍କ ଗର୍ବ ଯାହା ଥିଲା ଆହୁରି ବଢ଼ିଯାଉଛି। ଆପଣ ମୋ ପାଖକୁ ଆସିଛନ୍ତି, ମୋ ପାଖକୁ ଆସିଲା ବେଳେ ବୁଝିବା ଦରକାର, ଜଣେ ବିତରାଗ ସନ୍ନ୍ୟାସୀ ପାଖରେ ଆପଣ ସନ୍ନ୍ୟାସୀ, ଆପଣ ରାଜା ନୁହନ୍ତି, ଆପଣ ଜଣେ ଶିଷ୍ୟ ଭାବରେ ଆସିଛନ୍ତି। ନିଜର ମନରୁ ସେ ଅହଙ୍କାର ନ କାଢ଼ିବା ପର୍ଯ୍ୟନ୍ତ ଆପଣ ମୋ ଠାରୁ ଜ୍ଞାନ ଗ୍ରହଣ କରିପାରିବେ ନାହିଁ। ଯଦି ମୋ ଠାରୁ ଜ୍ଞାନ ଗ୍ରହଣ କରିବାର ଇଚ୍ଛା ଅଛି, ତାହେଲେ ଆପଣ ଆପଣଙ୍କର ଅହଙ୍କାରକୁ ଦୂରରେ ରଖିକି ଆସନ୍ତୁ। ମାନେ ରାଜା ମାନେ ଉଦ୍ଧତ ଅହଙ୍କାର ଦୃଷ୍ଟିକୋଣରେ ନିଜର ଯେଉଁ ମାନ ସମ୍ମାନ ଯେଉଁ ଥିଲା ତାଙ୍କର, ଗୋଟେ ଭାବିଥିଲେ ଯେ ମୁଁ ଗୋଟେ ବିଶାଳ ଲୋକ, ଗଲାବେଳେ ମୋତେ ଜୟ ଜୟକାର କରିବେ, ପସନ୍ଦ କରିବେ, ସବୁକିଛି କରିବେ। ମାନେ ଇଏ ତାଙ୍କ ମୋହ ଉପରେ ଗୋଟେ ମୁଦ୍ଗର, ମୁଦ୍ଗର ବୁଝୁଛନ୍ତି ନା, ଯେମିତି ଗୋଟେ ମାନେ ମାଡ଼ ଦେଲା ଭଳିଆ ଗୋଟେ ବଡ଼ ମାଡ଼ ଦେଲେ। କ'ଣ ବୁଝୁଛନ୍ତି? ସେଠୁ କହିଲେ, ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କ ପାଖରେ ପଥରରେ ବସୁଛି, ଆପଣ ମୋତେ କିଛି ଆପଣ ଉପଦେଶ ଦିଅନ୍ତୁ, ଆପଣ ଉପଦେଶ ଶୁଣିଲେ ହୁଏତ ଜୀବନରେ କିଛି ପରିବର୍ତ୍ତନ ହେବ ମୋର। ସେଠୁ କହିଲେ, ମହାରାଜ, ବିନା ଆସନରେ ଆପଣ ଆଉ ବିନା ଆସନରେ ମୁଁ ବର୍ତ୍ତମାନ ଅଧା ରାସ୍ତା ପଳେଇଗଲେଣି ନା ନାହିଁ? ଏ ସଂସାର ରୂପକ ଯାତ୍ରାରେ ବର୍ତ୍ତମାନ ଅଧା ରାସ୍ତା ପାର କରି ସାରିଲେଣି ନା ଆଜ୍ଞା?
ହଁ।
ମଣିଷର ଜୀବନ ବୟସ କେତେ କଳ୍ପନା କରାହେଇଛି? ମନୁଷ୍ୟର ଜୀବନ କେତେ ବର୍ଷ କଳ୍ପନା କର? 100 ବର୍ଷ ବୋଲି କୁହାହେଇଛି। ଜୀବେମ ଶରଦ ଶତମ ଶୃଣୁୟାମ ଶରଦ ଶତମ ପ୍ରବ୍ରବାମ ଶରଦ। ହାରାହାରି ବୟସ କେତେ କୁହାହେଇଛି ଜାଣିଛ? ହାରାହାରି ବୟସ ମଣିଷ ଶାସ୍ତ୍ରରେ ଲେଖା ହେଇଛି ମଣିଷ 100 ବର୍ଷ ବଞ୍ଚିବ, ତାଠାରୁ ଅଧିକା ବଞ୍ଚିପାରିବ। 100 ବର୍ଷ ଭିତରୁ ବର୍ତ୍ତମାନ ଯେଉଁମାନଙ୍କର 50 ବର୍ଷ ହେଲାଣି, ସେମାନଙ୍କର ଅଧା ଜୀବନ ପଳେଇଲାଣି ନା ନାହିଁ?
ଆଜ୍ଞା।
କହିଲେ ଆଜ୍ଞା, ଦୁଇ ଜଣ ଆପଣଙ୍କର ମୋର ବର୍ତ୍ତମାନ ଅଧା ଜୀବନ ଗଲାଣି। ଆଉ ଅଧା ଜୀବନରୁ କେତେ ଗଲା ଆପଣ ଜାଣିଛନ୍ତି, ମୋର କେତେ ଗଲା ମୁଁ ଜାଣିଛି। 50 ଗଲା ପରେ ଆଉ ଯେଉଁ ବାକି 50 ରହିଲା, ସେଥିରୁ ଆପଣଙ୍କର କେତେ ଗଲାଣି ଆପଣ ଜାଣିଥିବେ, ମୋର କେତେ ଗଲାଣି ମୁଁ ଜାଣି। ଧରନ୍ତୁ ଆପଣଙ୍କର ଯଦି 58, ତାହେଲେ ଅଧାରୁ 8 ଗଲାଣି। ମୋର ଯଦି 62, ମୋର 12 ଗଲାଣି। ବୁଝୁଛନ୍ତି ନା? ଆଉ ଯାହା ଗଲାଣି ଆମେ ହିସାବ ପତ୍ର କରିଛେ। ବର୍ତ୍ତମାନ ଦୁଇ ଜଣ ସାଙ୍ଗରେ ଚାଲୁନାହାନ୍ତି ଯିବା। ମୁଁ ବାବାଜୀ ନୁହେଁ କି ଆପଣ ରାଜା ନୁହେଁ, ବର୍ତ୍ତମାନ ଦୁଇ ଜଣ ଯାତ୍ରୀ ହେବା। ଯାତ୍ରୀ କୁଆଡ଼େ ଯିବା? ସେଇ ଈଶ୍ୱରଙ୍କ ମାର୍ଗରେ ଚାଲିବା। ବର୍ତ୍ତମାନ ଘର ସଂସାର ମାର୍ଗରେ ବହୁତ ଚାଲିଲେଣି, ବର୍ତ୍ତମାନ ସଂସାର ମାର୍ଗରେ ଚାଲିଲେଣି, ବର୍ତ୍ତମାନ ଈଶ୍ୱରଙ୍କ ମାର୍ଗରେ ଚାଲିବା। ମାନେ ରାଜା ତ ସେତେବେଳେ ଶୂନ୍ୟ ହେଇଗଲେଣି, ମାନେ ଅହଙ୍କାର ଶୂନ୍ୟ, ନିଜର ଅନୁତାପ ବହ୍ନିରେ ଜଳୁଛନ୍ତି।
ନିଜ ଅହଙ୍କାର କରିକି ସନ୍ନ୍ୟାସୀଙ୍କୁ ଯେଉଁ ଅପମାନ ଶବ୍ଦଟା କହିଲେ, ସେ ଅହଙ୍କାର ରୂପକ ବହ୍ନିରେ କ'ଣ କରୁଛନ୍ତି?
ନିଜେ ନିଜେ ଜଳି ଯାଉ।
ଜଳୁଛନ୍ତି। ନିଜେ ଜଳୁଛନ୍ତି ନା ନାହିଁ? ନିଜେ ଜଳୁଛନ୍ତି। ତା ଭିତରେ ଜଳୁଥିବା ଲୋକଟି ଆଉ କ'ଣ କହିବ? ତାକୁ କହୁଛନ୍ତି, କହିଲେ, ଆଜ୍ଞା, ଜୀବନ ସାରା ସଂସାର ପାଇଁ ବହୁତ କରିସାରିଲେଣି ଆପଣ 50 ବର୍ଷ ଭିତରେ, ଏବେ ଆର 50 ବର୍ଷ ଈଶ୍ୱରଙ୍କ ପାଇଁ କିଛି କାମ କରନ୍ତୁ। ସନ୍ନ୍ୟାସୀ ଜଣକ, ସନ୍ନ୍ୟାସୀଙ୍କର ଯେଉଁ ନିର୍ଭୀକ କଥା କ'ଣ ବୁଝୁଛନ୍ତି? ରାଜା ବି ଏମିତି ଆଦେଶ ଦେଇପାରିବେନି, ନିର୍ଭୀକ ଆଦେଶ। କାହିଁକି ଜାଣିଛନ୍ତି? କିଛି ଆଶା ତାଙ୍କର ନାହିଁ, କିଛି ଇଚ୍ଛା ନାହିଁ, କିଛି ପାଇବାର ଇଚ୍ଛା ନାହିଁ। ଯାହାର ପାଇବାର ଇଚ୍ଛା ନାହିଁ ସବୁ ମିଳେ, ଯାହାର ପାଇବାର ଇଚ୍ଛା ଥାଏ ସେ ସେତିକି ପାଏ। କ'ଣ? ଯାହାର ପାଇବାର ଇଚ୍ଛା ଥାଏ ସେତିକି ପାଏ, ଯାହାର ପାଇବାର ଇଚ୍ଛା ନଥାଏ ସବୁ ତ ପରମାତ୍ମାଙ୍କର ଦେଇଛନ୍ତି। ତେଣୁ ସନ୍ନ୍ୟାସୀ ସେଇପାଇଁ ନିର୍ଭୀକ କହିଲେ। ମହାରାଜ ତଳକୁ ବସିଲେ, ସନ୍ନ୍ୟାସୀଙ୍କର ପାଦ ଧରି ପ୍ରଣାମ କରି କହିଲେ, ଆପଣଙ୍କର ଖ୍ୟାତି ମୁଁ ଶୁଣିଥିଲି, ଆଜି ଆପଣଙ୍କର ବିଚାର ଶୁଣି ମୋ ଭିତରେ ଥିବା ଅହଙ୍କାର ଦୂରେଇଗଲା। ଚେଷ୍ଟା କରୁଛି ମୋର ପୁତ୍ରକୁ ରାଜ୍ୟ ଶାସନ ଦେଇ ଆପଣଙ୍କ ନିକଟରେ ରହି କିଛି ଜୀବନର ଲକ୍ଷ୍ୟ, ଜୀବନରେ ଶାନ୍ତି ପାଇବାର ଉପାୟ ଆପଣଙ୍କ ଚରଣ ତଳେ ବସି ଜାଣିବି, ଜୀବନରେ ମୋକ୍ଷ ମୁକ୍ତି ନିର୍ବାଣ ପାଇବାର ସମର୍ଥ ହେବି। ଏତିକି ମାତ୍ର ଆପଣଙ୍କୁ ପ୍ରାର୍ଥନା କରୁଛି, ମୋତେ ସହଯୋଗ କରିବେ। ସନ୍ନ୍ୟାସୀ ଅଭୟ ଆଶୀର୍ବାଦ ଦେଲେ, କହିଲେ, ଆପଣଙ୍କୁ ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ। ଆସନ୍ତୁ ବନ୍ଧୁ, ଜୀବନର ସଂସାରର କାର୍ଯ୍ୟରେ ଉତ୍ତୀର୍ଣ୍ଣ ହୋଇ ଈଶ୍ୱରଙ୍କ କାର୍ଯ୍ୟରେ ସମୟ ଦେବା, ଦେଖିବେ ଈଶ୍ୱର ନିଶ୍ଚିତ ଆମକୁ ସହାୟତା କରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆସନ, ପଦବୀ ଏବଂ ଗୌରବ, ଏ ତିନିଟି ପଛରେ ପଡ଼ିଥିବା ମଣିଷ ଜୀବନରେ ସୁଖ, ଶାନ୍ତି, ଆନନ୍ଦକୁ ବହୁ ଦୂରକୁ ଠେଲିଦିଏ। ମନ ଭିତରୁ ଏଗୁଡ଼ିକ ଦୂରେଇ ଦିଅନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ପାଇବାରେ ସମର୍ଥ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତ।